କୁମାରଉତ୍ସବ 2023 ଆସନ୍ତା 28ରେ। ସହରର ସର୍ବପୁରାତନ ସାହିତ୍ୟ ତଥା ସାଂସ୍କୃତିକ ଅନୁଷ୍ଠାନ ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସର ମିଳିତ ଆନୁକୂଲ୍ୟରେ କୁମାରଉତ୍ସବ 2023 ଚଳିତ ଅକ୍ଟୋବର ମାସ 28 ତାରିଖ ଦିନ ସନ୍ଧ୍ୟା 6 ଘଟିକା ସମୟରେ ଭଞ୍ଜଭବନସ୍ଥିତ ଭଞ୍ଜ ପ୍ରେକ୍ଷାଳୟଠାରେ ମହାସମାରୋହରେ ପାଳିତ ହେବ। ଏନେଇ ଆଦର୍ଶ ସାହିତ୍ୟ ଘରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଦର୍ଶ ପାଠାଗାରର ସଭାପତି ତଥା ଭଞ୍ଜ ସାଂସ୍କୃତିକ ନ୍ୟାସର ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ଶତପଥୀ ସାମ୍ବାଦିକଙ୍କୁ ସୂଚନା ଦେଇ କହିଥିଲେ ଯେ, ଏହି ଉତ୍ସବରେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ତଥା ରାଉରକେଲା ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଆ କଳା ସଂସ୍କୃତି ଖ୍ୟାତି ଅର୍ଜନ କରିଥିବା ସୁନାମଧନ୍ୟ କଳାକାରଙ୍କୁ ସମ୍ମାନିତ କରାଯିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ତ୍ରିପୁରା ମିଶ୍ର ଓ ସହରର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ପୁହାଣଙ୍କୁ କୁମାର ଉତ୍ସବ ସମ୍ମାନ 2023ରେ ସମ୍ମାନିତ କରାଯିବ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୁରୁ ଫକୀରଚରଣ ପତିଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ଗୁରୁ ସ୍ୱଦେଶ ରାଣୀ ରାଉତଙ୍କ ନିର୍ଦ୍ଦେଶନାରେ ଉପାସନା ଅନୁଷ୍ଠାନ ଦ୍ୱାରା କୁଆଁର ପୁନେଇ ଜହ୍ନଗୋ ନୃତ୍ୟ ନାଟିକା ପରିବେଷଣ କରାଯିବ। ସେହିପରି ମୁଖ୍ୟ ଆକର୍ଷଣରେ ଗୌତମ ଗିରି, ମନୋଜ ସେଠୀ, ଆକାଂକ୍ଷା ନାୟକ, ଭାଗ୍ୟଶ୍ରୀ, ଭାସ୍କର ଚନ୍ଦ୍ର ପୁହାଣ ପ୍ରମୁଖ ସଙ୍ଗୀତ ପରିବେଷଣ କରିବେ। ତେଣୁ ଏହି ଉତ୍ସବରେ ରାଉରକେଲାର ସମସ୍ତ ଜନସାଧାରଣ, ସଂସ୍କୃତି ପ୍ରେମୀ ବହୁ ସଂଖ୍ୟାରେ ଯୋଗଦେଇ ଏହାକୁ ସଫଳ କରିବା ପାଇଁ ଉଭୟ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଅଭୟ କୁମାର ଦାସ, ବିଷ୍ଣୁ ମହାନ୍ତି, ଗୋପୀନାଥ ପଟ୍ଟନାୟକ, ରାଧାକାନ୍ତ ମିଶ୍ର, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଆଦିତ୍ୟ ମହାପାତ୍ର, ଆଇନଜୀବୀ ସୁରେଶ ମାଝୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଉପସଭାପତି ବାଉରୀବନ୍ଧୁ ସାହୁ, ଡକ୍ଟର ବସନ୍ତ କୁମାର ଦାସ, ପ୍ରାଧ୍ୟାପକ ଡକ୍ଟର ସନାତନ ପ୍ରଧାନ, ଅଶୋକ କୁମାର ବଳ, ଅର୍ଚ୍ଚନା ମହାନ୍ତି, ଲୋକସମ୍ପର୍କ ଅଧିକାରୀ କୁଞ୍ଜବିହାରୀ ରାଉତ, ପ୍ରଦୀପ କୁମାର ପଟ୍ଟନାୟକ, ଡକ୍ଟର ଜୟନ୍ତୀ ପାଢ଼ୀ, ଦୀନବନ୍ଧୁ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଚନ୍ଦ୍ରଶେଖର ଶତପଥୀ। ମୁଁ ଆଦର୍ଶ ପାଠାଗାରର ସଭାପତି ଓ ଭଞ୍ଜ ସାଂସ୍କୃତିକ ନ୍ୟାସର ସାଧାରଣ ସମ୍ପାଦକ।
କେଉଁ ପରିପ୍ରେକ୍ଷୀରେ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା?
ଆଜିର ସାମ୍ବାଦିକ ଯେଉଁ ସମ୍ମିଳନୀ ଆମେ ଡାକିଥିଲୁ, ଆସନ୍ତା 28 ତାରିଖରେ ଭଞ୍ଜଭବନଠାରେ କୁମାର ଉତ୍ସବ ପ୍ରତିବର୍ଷ ପରି ପାଳିତ କରିବା ପାଇଁ ଆମେ ଯେଉଁ ପ୍ରସ୍ତୁତି କରିଛୁ, ସେ ବିଷୟରେ ଜନସାଧାରଣଙ୍କ ପାଖକୁ ଏ ଖବରଟି ଯିବା ପାଇଁ ଆଜିର ଏଇ ପ୍ରେସ୍ ମିଟ୍ ଆମେ କରିଥିଲୁ।
ଏଥର କିଏ କିଏ ଆସୁଛନ୍ତି ଆପଣଙ୍କର କାର୍ଯ୍ୟକ୍ରମ?
ଆମର ଏଇଥିରେ ସିନେ କଳାକାର ତ୍ରିପୁରା ମିଶ୍ର ଏବଂ ଆମର ଯେଉଁ ସଙ୍ଗୀତଜ୍ଞ ଭାସ୍କର ପୁହାଣ, ଏଇ ଦୁଇ ଜଣଙ୍କୁ ଆମେ କୁମାର ଉତ୍ସବ 2023ରେ ସମ୍ମାନିତ କରିବୁ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ଆପଣମାନେ ଜାଣିଛନ୍ତି, ଆମର ସବୁ ପିଓର ଓଡ଼ିଆ ଗୀତ, ପୁରୁଣା ଓଡ଼ିଆ ଗୀତକୁ ନେଇ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାଉ। ଆଉ ସେଇଥିରେ ଆମେ ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଆମେ ଡାକିଛୁ କଳାକାରଙ୍କୁ ଏବଂ ରାଉରକେଲାର କିଛି କଳାକାରଙ୍କୁ ନେଇ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ। 2002 ମସିହାରୁ ଏଇ ଯେଉଁ କୁମାର ଉତ୍ସବ ପାଳିତ ହେଇ ଆସୁଛି। ଆଶା କରୁଛୁ ଏ ବର୍ଷ ମଧ୍ୟ ଏ ଉତ୍ସବ ସଫଳ ହେବ ଏବଂ ସମସ୍ତଙ୍କର ସହଯୋଗ ଆମକୁ ମିଳିବ।
ଆଉ ଗୋଟେ କଥା ଉଠୁଛି, ଭଞ୍ଜ ସାଂସ୍କୃତିକ ନ୍ୟାସ ସେମାନେ ମଧ୍ୟ ଏଥର କରୁଛନ୍ତି ସିଭିକ୍ ସେଣ୍ଟରରେ କୁମାର ଉତ୍ସବ। କାହିଁକି ଏଭଳି ମିଶିକିରି କରୁଥିଲେ, ଏଭଳି କାହିଁକି ଏଥର?
ଆମେ ବର୍ତ୍ତମାନ ସମସ୍ତେ ଏଇ ଯେଉଁ ଆଗାମୀ କାର୍ଯ୍ୟକ୍ରମ ଆମର ମୁଣ୍ଡ ଉପରେ, ଆମେ ସମସ୍ତେ ସେଇଥିରେ ବ୍ୟସ୍ତ। ଇଏ କାର୍ଯ୍ୟକ୍ରମ ସରିଗଲା ପରେ ଆମେ ୟା ଉପରେ ତର୍ଜମା କରିବୁ ଏବଂ ଦରକାର ହେଲେ ଯାଇକରି ଯେଉଁ ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟଙ୍କୁ ଦେଖା କରିବୁ ଏବଂ ଆମେ ଚେଷ୍ଟା କରିବୁ ଯେ ଏଇ ପ୍ରକାର ଏକ ପରିସ୍ଥିତି ନ ଆସୁ। ଆମେ ସବୁବେଳେ ଆଜ୍ଞା ରାଉରକେଲା ଇସ୍ପାତ କାରଖାନାର ସାହାଯ୍ୟ ପାଇ ଆସିଛୁ। ରାଉରକେଲା ବା ତା ଆଖପାଖରେ ରାଉରକେଲା ଇସ୍ପାତ କାରଖାନାକୁ ଛାଡ଼ି କିଛି କରିବା ପାଇଁ ଚିନ୍ତା ବି କରିବା ଉଚିତ ନୁହଁ। ଏବଂ ରାଉରକେଲା ଇସ୍ପାତ କାରଖାନା ଯେହେତୁ ଏଇ ଅଞ୍ଚଳର ସବୁଠୁ ବଡ଼ player, you can say stake holder, ତେଣୁ ସମସ୍ତ ପ୍ରକାର ସଂସ୍ଥାମାନଙ୍କୁ ସିଏ ସାହାଯ୍ୟ କରୁଛି। ଆମେ ବି ଆଶା ରଖିବୁ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେମିତି ଆମକୁ ଅତୀତରେ ସାହାଯ୍ୟ କରି ଆସୁଥିଲା, ଏବେ ମଧ୍ୟ ସାହାଯ୍ୟ କରିବ।
ସଂସ୍ଥା ମୁଖ୍ୟ ଆଜ୍ଞା, ଆମର କୌଣସି କାହାରି ବ୍ୟକ୍ତିଗତ ଏଇଥିରେ ସ୍ୱାର୍ଥ ନାହିଁ କି ଇଣ୍ଟରେଷ୍ଟ ନାହିଁ। ଆମେ ସଂସ୍ଥା ପାଇଁ ଲଢ଼ୁଛୁ, କଳା ସଂସ୍କୃତି ସାହିତ୍ୟ ପାଇଁ ଲଢ଼ୁଛୁ, ପରିଶ୍ରମ କରୁଛୁ, ନିଜର ସମୟ ଦେଉଛୁ, ନିଜ ପକେଟରୁ ପଇସା ଖର୍ଚ୍ଚ କରୁଛୁ। ଏଇଠି ଯେଉଁମାନେ ଅଛନ୍ତି ଆମେ ସମସ୍ତେ ପ୍ରାୟ ଆର୍ଏସ୍ପିର ମାନେ କର୍ମଚାରୀ କିମ୍ବା ସେବାନିବୃତ୍ତ କର୍ମଚାରୀ। ରାଉରକେଲାର ଆମେ part and Rourkela steel ପ୍ଲାଣ୍ଟର ପାର୍ଟ ଆଣ୍ଡ ପାର୍ସଲ। ତେଣୁ ହୁଏତ ସାମୟିକ ଭାବରେ କିଛି ଗୋଟେ ଭୁଲ ବୁଝାମଣା ଯୋଗୁଁ ଆଉ ଏ ପ୍ରକାର ପରିସ୍ଥିତି ହେଇଛି। ତାକୁ ଆମେ ଏ କାର୍ଯ୍ୟକ୍ରମ ସରିଲା ପରେ ତାକୁ ତର୍ଜମା କରିବୁ ଏବଂ ଦେଖା କରିକିରି ଆମେ ଚେଷ୍ଟା କରିବୁ ଯେ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ଏ ପ୍ରୋବ୍ଲେମ୍ ନ ରହୁ। ଖରାପ ମେସେଜ ସୋସାଇଟିକି ଯାଉଛି, ଯେଉଁଟା ଭଲ କଥା ନୁହେଁ।